ନମସ୍କାର ବନ୍ଧୁଗଣ, ମୁଁ ଦିନେଶ ଆର୍ୟନ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପୁଣି ଥରେ ଗୋଟିଏ ସୁନ୍ଦର କ୍ଷୁଦ୍ର ଗଳ୍ପ ନେଇ ଆମେ ଆସିଅଛୁ। ଏହି ଗଳ୍ପଟିକୁ ରଚନା କରିଛନ୍ତି ସରୋଜ କୁମାର ସାବତ। ସ୍ୱର ସଂଯୋଜନା ମୁଁ ନିଜେ କରିଛି, ଦିନେଶ ଆର୍ୟନ। ଆଶା କରୁଛି ଗଳ୍ପଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ଆସନ୍ତୁ ଆରମ୍ଭ କରିବା। ଗଳ୍ପଟିର ନାଁ ହେଉଛି ସଂସ୍କାର। ଏହି ଗଳ୍ପଟିକୁ ଆପଣ କାହାଣୀ ଭାବିପାରନ୍ତି, କିନ୍ତୁ ଏହା ଜୀବନର ବାସ୍ତବିକତା। ଆମର ଏହି କାହାଣୀ ସେଇ ଭାଇ ଭଉଣୀ ଝିଅମାନଙ୍କ ପାଇଁ, ନିଜର ଅହଙ୍କାର ପାଇଁ ନିଜ ସ୍ୱାମୀଙ୍କ ଘର ଛାଡ଼ି ଯେଉଁମାନେ ଚାଲି ଆସନ୍ତି, ସ୍ୱାମୀ କମ୍ ରୋଜଗାର କରୁଥିବାରୁ ସେଇମାନଙ୍କୁ ସମ୍ମାନ ମଧ୍ୟ ଦିଅନ୍ତି ନାହିଁ। ମୋର ବିନମ୍ର ଅନୁରୋଧ, ଯେଉଁମାନଙ୍କ ବିବାହ ସରିଯାଇଛି ଓ ଯେଉଁମାନେ ବିବାହ କରିବାକୁ ଯାଉଛନ୍ତି, ସେଇମାନେ ଏଇ କାହାଣୀଟିକୁ, ଗଳ୍ପଟିକୁ ନିଶ୍ଚିତ ଭାବରେ ଶୁଣିବେ। ଝିଅମାନେ ଯେଉଁ ଘରକୁ ବିବାହ କରି ଯାଆନ୍ତି, ଜରୁରୀ ନୁହେଁ ସେଇ ଘର ଆପଣଙ୍କ ବାପା ମାଆଙ୍କ ଘର ପରି ହୋଇଥିବ। ସଭିଙ୍କ ଘରେ ସମସ୍ତ ସ୍ୱାମୀ ଏତେ ରୋଜଗାର କରିନଥାନ୍ତି, ଯେତେ ରୋଜଗାର ଆପଣଙ୍କ ଘରେ ଆପଣଙ୍କ ବାପା, ଭାଇ, ଅନ୍ୟ ସଦସ୍ୟ କରୁଥାଇପାରନ୍ତି। ଆପଣମାନଙ୍କୁ ଯେଉଁ ସୁଖ, ଶାନ୍ତି, ଆଦର, ସ୍ନେହ, ମମତା ବାପା ମାଆଙ୍କ ଠାରୁ ମିଳେ, ଜରୁରୀ ନୁହେଁ ସେଇ ସବୁ ଆପଣ ଆପଣଙ୍କ ସ୍ୱାମୀ ଘରେ ପାଇପାରିବେ। ଗଳ୍ପଟି ଆରମ୍ଭ କରିବା। କଲ୍ୟାଣୀ ଦେବୀ ଆଜି ସକାଳ ପ୍ରହରୁ ଉଠି ନିତ୍ୟକର୍ମ ସାରି ତୁଳସୀ ଚଉଳା ମୂଳରେ ପାଣି ଦେବା ପାଇଁ ଭୋରରୁ ଆସିଯାଇଛନ୍ତି। ପଡ଼ୋଶୀ ଘରର ରୋହନ ବାବୁ ତାଙ୍କୁ ହଠାତ୍ ଦେଖି ପକାଇଛନ୍ତି। ତାଙ୍କୁ ଦେଖିବା ମାତ୍ରେ କହିଛନ୍ତି, ଆଜ୍ଞା ଜୟ ଜଗନ୍ନାଥ। ରୋହନ ବାବୁ ସେ ମଧ୍ୟ କହିଲେ, ଜୟ ଜଗନ୍ନାଥ ଆଜ୍ଞା। କଲ୍ୟାଣୀ ଦେବୀ ପଚାରିଲି, ଆପଣ ମନ ଦୁଃଖରେ ଥିଲା ଭଳି ଜଣାପଡ଼ୁଛନ୍ତି, କ'ଣ ସଭିଏଁ କୁଶଳ ଅଛନ୍ତି ତ? ରୋହନ ବାବୁ ମନ ଦୁଃଖରେ କହିଲେ, ମୋ ଝିଅ ଘରକୁ ଆସିଛି। ଏହା ଶୁଣି କଲ୍ୟାଣୀ ଦେବୀ କହୁଛନ୍ତି, ବୋଧେ ରାକ୍ଷୀ ବନ୍ଧନରେ ଭାଇକୁ ରାକ୍ଷୀ ବାନ୍ଧିବାକୁ ଆସିଛି, କିଛି ଦିନ ରହି ଚାଲିଯିବ। ଏ ତ ଖୁସିର ଖବର, ଆପଣ କାହିଁକି ଦୁଃଖ ପ୍ରକାଶ କରୁଛନ୍ତି ଯେ? ରୋହନ ବାବୁ କହିଲେ, ନା ଭଉଣୀ, ସବୁଦିନ ପାଇଁ ସେ ନିଜ ସ୍ୱାମୀକୁ ଛାଡ଼ି ଚାଲି ଆସିଛି। କହୁଛି ସ୍ୱାମୀକୁ ଛାଡ଼ପତ୍ର ଦେଇଦେବ। ଏହା ଶୁଣି କଲ୍ୟାଣୀ ଦେବୀ କହିଲେ, ଆପଣ ଆପଣଙ୍କ ଝିଅକୁ ପଚାରି ବୁଝିଲେ କେଉଁ ସମସ୍ୟା ପାଇଁ ସେ ସ୍ୱାମୀକୁ ଛାଡ଼ି ଚାଲି ଆସିଛି ଓ ଛାଡ଼ପତ୍ର ଦେବାକୁ ବି କହୁଛି?
ଏହା ଶୁଣି ରୋହନ ବାବୁ କହୁଛନ୍ତି, ହଁ ଭଉଣୀ, ପଚାରି ବୁଝିଛି। ଝିଅ କହୁଛି, ବାପା, ମୋ ସ୍ୱାମୀଙ୍କ ରୋଜଗାର ବହୁତ କମ୍, ସେ ମୋର କୌଣସି ଆଶା ଓ ସ୍ୱପ୍ନକୁ ପୂରା କରିପାରନ୍ତି ନାହିଁ, ତେଣୁ ମୁଁ ଏସବୁ କରିବାକୁ ଚାହୁଁଛି। ଏବେ ତ ଖାଲି ଆମେ ଦୁଇ ଜଣ, ମାନି ନିଅନ୍ତୁ କାଲି ଆମର ପିଲା ଛୁଆ ହେବେ, ତାହେଲେ ସେ କ'ଣ କରିବେ? ତେଣୁକରି ବାପା, ମୁଁ ସେଇଭଳି ସ୍ୱାମୀ ପାଖରେ ସାରା ଜୀବନ ରହିପାରିବି ନାହିଁ, ଯେଉଁ ସ୍ୱାମୀର ରୋଜଗାର ଖୁବ୍ କମ୍, ଯିଏ ମୋର ସବୁ ଆଶା ପୂରଣ କରିପାରନ୍ତିନି। ରୋହନ ବାବୁଙ୍କ ହୃଦୟ କାନ୍ଦୁଥାଏ। କିଛି ସମୟ ଚୁପ୍ ରହି କଲ୍ୟାଣୀ ଦେବୀ କହିଲେ, ନିଜ ସନ୍ତାନମାନଙ୍କୁ ଏମିତି ସଂସ୍କାର ଦିଅନ୍ତୁ, ଆପଣ କାହା ଘରୁ ବୋହୂ ଆଣନ୍ତି ତାହେଲେ ତାକୁ ଖୁସିରେ ରଖନ୍ତୁ। କାହା ଘରକୁ ଆପଣଙ୍କ ଝିଅ ଦେବେ ତାହେଲେ ସେଠି ବି ସେ ଖୁସିରେ ରହିପାରିବ। ଝିଅଙ୍କୁ ଗୋଟିଏ ଶିକ୍ଷା ଦିଅନ୍ତୁ, ଯେଉଁ ଆଶା ବାପା ମାଆଙ୍କ ସମର୍ଥନରେ ପୂରଣ ହେବ ତାହା ଜରୁରୀ ନୁହେଁ ସ୍ୱାମୀଙ୍କ ସମର୍ଥନ ପାଇ ବି ପୂରଣ ହେଇପାରେ। ଆମେ ଆମର ଛୁଆଙ୍କୁ ଭଲ ଭାବରେ ଭୋଜନ କରାଇବା, ଭଲ ଭଲ ଜିନିଷ କିଣିଦେଉ, ଭଲରୁ ଭଲ ଜାଗା ବୁଲେଇ ନେଇଥାଉ। ଜରୁରୀ ନୁହେଁ ସେ ସୁବିଧା ସେ ସ୍ୱାମୀ ପାଖରୁ ପାଇବେ। ଜରୁରୀ ନୁହେଁ ବିଜୁଳି ଚାଲିଗଲା ପରେ ବାପା ଇନଭର୍ଟରଟା ଚଲାଇଦେବେ। ସ୍ୱାମୀ ଘରେ ବି ବିଜୁଳି ଚାଲିଗଲା ପରେ ଇନଭର୍ଟର ଲାଗିଯିବ। ଜରୁରୀ ନୁହେଁ ବାପା ମା ଜନ୍ମଦିନରେ ହଜାର ହଜାର ଟଙ୍କାର ଉପହାର ଦେଉଥିଲେ, ସ୍ୱାମୀ ବି ଜନ୍ମଦିନରେ କିମ୍ବା ଅନ୍ୟ ଦିନରେ ହଜାର ହଜାର ଟଙ୍କାର ଉପହାର ଆଣି ଦେଇଦେବେ। ଜରୁରୀ ନୁହେଁ ବାପା ଘରେ କାର୍ ଗାଡ଼ିରେ ବୁଲାଇବା ପାଇଁ ନେଉଥିଲେ, ସ୍ୱାମୀ ମଧ୍ୟ ସେ କାରରେ ବୁଲାଇବାକୁ ନେଇପାରିବେ। ସେଠି ସାଇକେଲ ମଧ୍ୟ ଥାଇପାରେ। କଲ୍ୟାଣୀ ଦେବୀ କହି ଚାଲିଲେ ଓ ସେ ମୁହଁ ତଳକୁ କରି ଶୁଣିବାରେ ଲାଗିଛନ୍ତି। ରୋହନ ବାବୁ କହିଲେ, ଆପଣ ଠିକ୍ କହିଛନ୍ତି ଭଉଣୀ, ମୋର ଝିଅକୁ ଏହି ଶିକ୍ଷା ମୁଁ ଦେଇପାରିନି, ଯାହାଫଳରେ ମୋତେ ଏହି ଦିନ ଦେଖିବାକୁ ପଡ଼ୁଛି। ଏତିକି କହି ତାଙ୍କ ଆଖିରୁ ଦୁଇ ଟୋପା ଲୁହ ଝରି ଆସିଲା। ଆମ ସମାଜରେ କିଛି ପରିବାର ଭିତରେ ଏହିଭଳି ଦୃଶ୍ୟ ଦେଖିବାକୁ ନିଶ୍ଚିତ ଭାବରେ ମିଳୁଛି। ବାପା ମା ବି ଚିନ୍ତା କରି ପାରନ୍ତିନି, ନିଜ ସନ୍ତାନ ଉଚିତ ଶିକ୍ଷାରୁ ବଞ୍ଚିତ ହୋଇ ଭୁଲ ରାସ୍ତାରେ ପାଦ ଦେଉଛନ୍ତି। ଆମେ ଚାହୁଁ ସମସ୍ତ ଭଉଣୀମାନେ ସୁଖ ଶାନ୍ତିରେ ଘର ସଂସାର କରନ୍ତୁ। ତେଣୁ ପ୍ରତ୍ୟେକ ବାପା ମାଆଙ୍କୁ ଆମର ଅନୁରୋଧ, ନିଜ ସନ୍ତାନମାନଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ, ବାପା ମା ହେବାର ସୌଭାଗ୍ୟ ଅର୍ଜନ କରନ୍ତୁ, ଏକ ସୁସ୍ଥ ସମାଜ ଗଠନ କରିବାରେ ସାହାଯ୍ୟ କରନ୍ତୁ। ଆଜିର କାହାଣୀ ବାସ୍ ଏତିକିରେ ରଖୁଛୁ। ଆଶା କରୁଛୁ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିବ। ଯଦି ଆମର କାହାଣୀ ଗୁଡ଼ିକ ଆପଣଙ୍କୁ ଭଲ ଲାଗେ, ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଆମକୁ ପ୍ରୋତ୍ସାହନ ଦିଅନ୍ତୁ। ଆଗକୁ ଏମିତି ଅନେକ ଭଲ ଭଲ ସମ୍ପୂର୍ଣ୍ଣ ନୂତନ କାହାଣୀ ଗୁଡ଼ିକ ସହ ପୁଣି ଫେରିବୁ। ରହୁଛି, ନମସ୍କାର।